ନମସ୍କାର। ମାଛ ଚାଷରେ ପାଣିର କ୍ଷାରତ୍ୱ ବା ଆଲକାଲିନିଟି କ'ଣ, ଏହା ଆମେ ଗତ ଭିଡ଼ିଓରେ ଆଲୋଚନା କରିସାରିଛନ୍ତି, ଯାହାକୁ ଆପଣ ଉପରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। ପୋଖରୀ ପାଣିର କ୍ଷାରତ୍ୱ କେତେ ଅଛି ଜାଣିବାକୁ ଚାହିଁଲେ ଆମେ ଏହାକୁ ପରୀକ୍ଷାଗାରରେ ପରୀକ୍ଷା କରି ସଠିକ୍ ଭାବେ ଜାଣିପାରିବା। କିନ୍ତୁ କ୍ଷେତ୍ରରେ ଜାଣିବାକୁ ଚାହିଁଲେ ଆମକୁ ବିଭିନ୍ନ କମ୍ପାନୀର ଥିବା ୱାଟର ଆଲକାଲିନିଟି ଟେଷ୍ଟିଂ କିଟ୍ ମାଧ୍ୟମରେ ମାପିବାକୁ ପଡ଼ିଥାଏ। ଯେଉଁ କମ୍ପାନୀର କିଟ୍ ମାଧ୍ୟମରେ ମାପିବାର ଥିବ, ସେହି କମ୍ପାନୀ ଦ୍ୱାରା ପ୍ରଦତ୍ତ ନିର୍ଦ୍ଦେଶାବଳୀକୁ ସଠିକ୍ ଭାବେ ପଢ଼ି ବୁଝି ସେହି ଅନୁସାରେ ପରୀକ୍ଷା କରିବା ଉଚିତ। ଆଜି ମୁଁ ଏଠାରେ ଏକ କମ୍ପାନୀର ୱାଟର ଆଲକାଲିନିଟି ଟେଷ୍ଟିଂ କିଟ୍ ଦ୍ୱାରା ୱାଟର ଆଲକାଲିନିଟି ବା ପାଣିର କ୍ଷାରତ୍ୱ କିପରି ମପାଯାଏ, ତାହା ଦେଖାଉଛି। ପ୍ରଥମେ ପୋଖରୀରୁ ଏକ ପରିଷ୍କାର କାଚ ପାତ୍ରରେ ଜଳର ନମୁନା ସଂଗ୍ରହ କରିବା। ଏହି ଜଳରେ ଏକ ପରିଷ୍କାର ମିଲିଲିଟର ରେଖାଙ୍କିତ କାଚ ଟ୍ୟୁବ୍ ବା ପାତ୍ରକୁ ଭଲ ଭାବେ ଧୋଇଦେଇ ସେଥିରେ 5 ମିଲିଲିଟର ଜଳ ନମୁନା ନେବା। ପଦକ୍ଷେପ 1 ବା ଷ୍ଟେପ୍ 1ରେ ଏଥିରେ ଆମେ ରିଏଜେଣ୍ଟ 2ରୁ ଏକ ଟୋପା ପକାଇ ଭଲ ଭାବେ ହଲେଇ ମିଶାଇ ଦେବା। ଏହାପରେ ଏହାର ରଙ୍ଗ ଈଷତ୍ ଗୋଲାପୀ ବା ପିଙ୍କ ହୋଇଯାଇପାରେ ବା ଏହାର ରଙ୍ଗରେ କିଛି ପରିବର୍ତ୍ତନ ନ ଆସି ସେହିପରି କଲରଲେସ୍ ହୋଇ ରହିଯାଇପାରେ। ଯଦି ରଙ୍ଗ ଗୋଲାପୀ ବା ପିଙ୍କ ଆସେ, ତେବେ ରିଏଜେଣ୍ଟ 1ରୁ ଟୋପାଏ ଟୋପାଏ ପକାନ୍ତୁ। ପ୍ରତି ଟୋପା ପରେ ଭଲ ଭାବେ ହଲାଇ ମିଶାନ୍ତୁ। ଯେଉଁ ଟୋପାରେ ପିଙ୍କ କଲର ପରିବର୍ତ୍ତନ ହୋଇ ଜଳର ନମୁନା ରଙ୍ଗହୀନ ବା କଲରଲେସ୍ ହୋଇଯିବ, ତାପରେ ଆଉ ରିଏଜେଣ୍ଟ 1 ମିଶାନ୍ତୁ ନାହିଁ। ଏବଂ କେତେ ଟୋପା ରିଏଜେଣ୍ଟ 1ରେ ଗୋଲାପୀ ରଙ୍ଗ ପରିବର୍ତ୍ତନ ହୋଇ ରଙ୍ଗହୀନ ବା କଲରଲେସ୍ ହେଲା, ତାର ହିସାବ ରଖନ୍ତୁ। ତାପରେ ଆମେ ଷ୍ଟେପ୍ 2 ବା ପଦକ୍ଷେପ 2କୁ ଯିବା, ଯେଉଁଥିରେ ସେଥିରେ ଆମେ ରିଏଜେଣ୍ଟ 3ରୁ ଏକ ଟୋପା ପକାଇ ତାକୁ ହଲାଇ ଭଲ ଭାବେ ମିଶାଇ ଦେବା। ଦେଖିବେ, ନମୁନାର ରଙ୍ଗ ବ୍ଲୁ ବା ନୀଳ ରଙ୍ଗକୁ ପରିବର୍ତ୍ତନ ହୋଇଯିବ। ତାପରେ ଏଥିରେ ରିଏଜେଣ୍ଟ 1ରୁ ଟୋପାଏ ଟୋପାଏ ପକାନ୍ତୁ ଏବଂ ପ୍ରତି ଟୋପା ପରେ ଭଲ ଭାବରେ ହଲାଇ ମିଶାନ୍ତୁ। ଯେଉଁ ଟୋପାରେ ବ୍ଲୁ ବା ନୀଳ ରଙ୍ଗ ପରିବର୍ତ୍ତନ ହୋଇ ନମୁନାଟି କମଳା ବା ଅରେଞ୍ଜ କଲର ହୋଇଯିବ, ତାପରେ ଆଉ ରିଏଜେଣ୍ଟ 1 ପକାନ୍ତୁ ନାହିଁ ଓ କେତେ ଟୋପା ରିଏଜେଣ୍ଟ 1ରେ ନମୁନା ନୀଳରୁ କମଳା ରଙ୍ଗ ପରିବର୍ତ୍ତନ ହେଲା, ତାର ହିସାବ ରଖନ୍ତୁ। ଯଦି ଷ୍ଟେପ୍ 1ରେ ପ୍ରଥମେ ରିଏଜେଣ୍ଟ 2 ପକାଇଲା ପରେ ଜଳ ନମୁନାର ରଙ୍ଗ କିଛି ପରିବର୍ତ୍ତନ ନ ହୁଏ, ତେବେ ଷ୍ଟେପ୍ 2 ଅନୁଯାୟୀ ସେଥିରେ ରିଏଜେଣ୍ଟ 3 ମିଶାନ୍ତୁ ଏବଂ ନୀଳ ରଙ୍ଗ କମଳା ରଙ୍ଗ ହେଲା ପର୍ଯ୍ୟନ୍ତ ରିଏଜେଣ୍ଟ 1 ପକାଇ ତାର ହିସାବ ରଖନ୍ତୁ। ତେବେ ଷ୍ଟେପ୍ 1ରେ ଓ ଷ୍ଟେପ୍ 2ରେ ସମୁଦାୟ କେତେ ଟୋପା ରିଏଜେଣ୍ଟ 1 ଖର୍ଚ୍ଚ ହେଲା, ତାହା ବାହାର କରନ୍ତୁ ଏବଂ ସେଥିରେ 10 ଗୁଣି ଦିଅନ୍ତୁ। ଯାହା ବାହାରିଲା, ତାହା ସେହି ଜଳର ସମୁଦାୟ କ୍ଷାରତ୍ୱ ବା ଟୋଟାଲ ଆଲକାଲିନିଟିର ପରିମାଣ ପିପିଏମ୍ରେ। ଉଦାହରଣ ସ୍ୱରୂପ, ଯଦି ଷ୍ଟେପ୍ 1ରେ 6 ଟୋପା ଓ ଷ୍ଟେପ୍ 2ରେ 7 ଟୋପା ରିଏଜେଣ୍ଟ 1 ଖର୍ଚ୍ଚ ହୋଇଥାଏ, ତେବେ ସମୁଦାୟ 13 ଟୋପା ଖର୍ଚ୍ଚ ହୋଇଛି। ତେଣୁ ସମୁଦାୟ କ୍ଷାରତ୍ୱ ହେଲା 13 ଗୁଣନ 10 ସମାନ 130 ପିପିଏମ୍। ଧନ୍ୟବାଦ, ନମସ୍କାର।